ମଧୁରୋ ରେଣୁ ମଧୁରା ନୃତ୍ୟಂ ମଧୁରಂ ସଖ୍ୟಂ ମଧୁରಂ ଗୀତಂ ମଧୁରಂ ପୀତಂ ମଧୁରಂ ମଧୁରାଦି ପତେରଖିଲಂ ମଧୁରಂ ମଧୁରାଦି ପତେରଖିଲಂ ମଧୁରಂ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଆଉ ଦୃଶ୍ୟମାନ ହେଉଛନ୍ତି ଭଗବାନ ନୀଳାମ୍ବରଙ୍କର ସେଇ ରଥ। ଆହା, ତାଳଧ୍ୱଜ କାମପାଳ ହଳାୟୁଧ ରେବତୀ ରମଣଙ୍କର ସେଇ ରଥ ଏଠି ଆପଣମାନେ କାଲି ଦେଖୁଥିଲେ, ଆସୁଥିଲେ ରାଷ୍ଟ୍ରପତି ନେଉଛାଳି ହେଉଥିଲେ। ବଡ଼ ବଡ଼ ପ୍ରଶାସନିକ ବ୍ୟକ୍ତିତ୍ୱ ମାନେ ମଧ୍ୟ ମୁଣ୍ଡ ନୁଆଇଁ ଭଗବାନଙ୍କ ପାଖରେ ଶରଣ ନେଉଥିଲେ। ହେ ପ୍ରଭୁ, ସବୁବେଳେ କବିମାନେ, ପଣ୍ଡିତମାନେ, ବିଦ୍ୱାନ ମାନେ ଆପଣଙ୍କର ଶରଣ ହିଁ ନେଇଛନ୍ତି। ନକ୍ଷତ୍ର ଦିହୁଡ଼ି ଜଳେ ସନ୍ଧ୍ୟା ଦୀପ ବେଳକୁ, ଲମ୍ବିଛି ଦୟଣମାଳ ପାଦ ପଦ୍ମ ତଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ହେ ପ୍ରଭୁ, ସବୁବେଳେ ଭକ୍ତର ଦୃଷ୍ଟି ଆପଣଙ୍କ ପଦାରବିନ୍ଦରେ ଥାଏ ସବୁବେଳେ। ରେଖାର ବିନ୍ଦ କଲସାର ଧ୍ୱଜକର୍ମକାରୀ ମୀନାତ ପତ୍ର ମକରାଙ୍କୁଶ ବଜ୍ର ଶଙ୍କೈ ଯଶ୍ଚିହ୍ନିତଂ ପରମ ଯୋଗୀ ଭିରର୍ଚନୀୟଂ ବନ୍ଦେ ମହା ପୁରୁଷତେ ଚରଣାରବିନ୍ଦମ। ନିଶ୍ଚିତ ଭାବରେ ଆପଣଙ୍କର ପାଦରେ ହିଁ ଭକ୍ତର ଦୃଷ୍ଟି ଥାଏ। ଯୋଗୀ ଜନ ମାନେ ହୃଦେ ଧ୍ୟାଉଛନ୍ତି ଯାହାକୁ, ଭଣିଲେ ବୀରକେଶରୀ ଆଶା ପାଦ ତଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ଆପଣଙ୍କ ପାଦକୁ ମୁଁ ସ୍ମରଣ କରନ୍ତି ଯେ ଡର ମାଡ଼ୁଛି। ଆପଣଙ୍କର ଦୁଇ ପଟ ଧାର ପ୍ରଭୁ। କହିଲେ ଶ୍ରୀପାଦ ସ୍ମରଣ ଭୟାପହରଣ ଭବାବ୍ଧି ନିସ୍ତାରଣಂ ଭୀତି ମୁକ୍ତି ତଥା ଗୁଣଞ୍ଚମୁ ଭୟ ମେ କୋପି କୋପ କୃପା। ଆହା, ଘୋର ଘର ଘର ଧ୍ୱନି କରି ମାଡ଼ି ଚାଲିଛି ବଡ଼ଦାଣ୍ଡ ବୁକୁ ଉପରେ ମା ଏକାନଂସା ସୁଭଦ୍ରିକାଙ୍କର ସେଇ ଦର୍ପ ଦଳନ ଦେବ ଦଳନ ରଥ। ଭକ୍ତମାନେ ଆନନ୍ଦରେ ଉଦ୍ବେଗର ସହିତ ଆକର୍ଷଣ ଭିତରେ ଟାଣି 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 ନେଉଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିର ଆଡ଼କୁ। ଭକ୍ତ କହୁଛି, ପ୍ରଭୁ ମୁଁ ଆପଣଙ୍କୁ ଡାକନ୍ତି ଯେ ମୋତେ ଦେଖିଲେ ଆପଣଙ୍କୁ ଭୟ ଲାଗୁଛି। କହିଲେ କ'ଣ ପାଇଁ? ନା ଆପଣଙ୍କ ପାଦର ଦିଟା ଗୁଣ ଅଛି। କହିଲେ କ'ଣ କ'ଣ? ନା ଭୀତି ମୁକ୍ତି ତଥା ଗୁଣଞ୍ଚମ ଭୟ ମେ କୋପି କୋପ କୃପା। କାହାକୁ ଆପଣ କୃପା କରୁଛନ୍ତି ତ କାହାକୁ ଆପଣ କୋପ କରୁଛନ୍ତି। ମୁଁ ଆପଣଙ୍କର କୃପାର ପାତ୍ର ହେବି କି ଆପଣଙ୍କ କୋପର ପାତ୍ର ହେବି, ମୋତେ ଡର ମାଡ଼ୁଛି। ପ୍ରଭୁ ପଚାରିଲେ, କହିଲେ ଆରେ ମୁଁ କ'ଣ କୃପା କାହାକୁ କରିଛି, କୋପ କାହାକୁ କରିଛି? ନା ତଙ୍ଗ ଅହଲ୍ୟା ଦ୍ରୌପଦୀ ସୁଦାମ ବଟୁକଂ ନିସ୍ତାର ପାଦଶ୍ରିତେ ଦତ୍ୟାଧୀପ ବଳି ବ୍ରଜସ୍ୟ ବନିତା ବସ୍ତ୍ରଂ ଭୂତି ହାରୟ। କ'ଣ ଆପଣ ଗୋଟେ ବଡ଼ କାମ କରିଛନ୍ତି କି? ତଙ୍ଗ ଅହଲ୍ୟା ଦ୍ରୌପଦୀ କହୁଛନ୍ତି ଯେ ଆପଣ କ'ଣ କରିନାହାନ୍ତି ପ୍ରଭୁ, ଆପଣ ଭାବୁଛନ୍ତି ମନେ ମନେ ଗୋଟେ ବଡ଼ ଦାନୀ ବୋଲି। ବଳି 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 କି ଅକଳିତ ବିଭୂତି କି ଦଳିତ କରରେ କରିଥିଲ, ନମାନି କରି ରମାକୁ ଅକିଞ୍ଚନ ସୁଦାମାକୁ ବିପୁଳ ସମ୍ପଦେ ମଣ୍ଡି ଦେଲ ହେ ନୀଳାଚଳ। କଳାକର ସତ କିଏ ମିଛ, ଦେଲ ଯାହା ନେଲ ତାହା ଏଥ କିମ୍ ପାଇଁ ମହା ଦାତା ପଣେ ବାନ୍ଧିଛ ପତାକା ହେ ନୀଳାଚଳ। କଳାକର ସତ କିଏ ମିଛ। କ'ଣ ଆପଣ କଲେ ପ୍ରଭୁ? ମୋହର ପାଦେ ପାଦ ତିନି ମାପିଣ ଦିଅ ତୁମେ ଦିନି। ଆପଣ ଯାଇଥିଲେ ବଳିଦ୍ୱାରରେ ଛଳ କରିକିରି ଆପଣ କହିଥିଲେ ମୋତେ ତିନି ପାଦ ଭୂମି ଦରକାର। ବାସ୍ତବରେ କ'ଣ ଆପଣ ସତ୍ୟବାନ? ଆପଣ ସତ କଥା କହିଥିଲେ? ଶୁକ୍ର ପରା ମନା କରୁଥିଲେ।
ଆପଣ ଛଳ କରିକିରି କ'ଣ କଲେ? ବଳିକୁ ଚାପିଲେ ଆଉ ତା ଦୁଆରରେ ଜଗୁଆଳି ହେଇକିରି ରହିଲେ। ବଳି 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 କି ଅକଳିତ ବିଭୂତି କି। ଆପଣ କିଏ କହୁଛି? ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ମୃତଂ ଦିବି ପାଦୈକଂ ମରଭୁବନಂ ଚ ଦ୍ୱିପଦଂ ମର୍ତ୍ତ୍ୟଂ ପୁରଂ ଘୋଟୟତ୍ ଦୃଷ୍ଟ୍ୱା ଭୂପ ପଦାରବିନ୍ଦ ଚକିତଂ ପାଦତ୍ରୟଂ କିଂ ପ୍ରଭୋ ନାଭୌ ତକ୍ଷଣ ମେକ ପାଦ ଜାତମଭୂତ ସ୍ୟୋପରି ସ୍ଥାନଦଦୌ ଛିତ୍ୱା ଜନ୍ମ କୋଟି ପାପ ସକଳଂ ପାତାଳ ଦେଶସ୍ଥିତମ୍। ଆପଣଙ୍କୁ ପଚାରିଥିଲେ ବଳି ପଚାରିଥିଲେ, ପ୍ରଭୁ ଆପଣଙ୍କର ତୃତୀୟ ପାଦଟି କାହିଁ? ଆପଣଙ୍କର ନାଭି କମଳରୁ ତୃତୀୟ ପାଦ ବାହାରିଥିଲା। ଆରେ ମୋ ଯିଏ ସହସ୍ର ପାଦ, ସେ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ର ପାଦ। ମୋର ଗୋଟିଏ ପାଦ, ମୋର ତିନୋଟି ପାଦ, ମୋର ଅନନ୍ତ ପାଦ। ରାମ ଅନନ୍ତ ଅନନ୍ତ ଗୁଣାନି, ରାମ ଅନନ୍ତ ଅନନ୍ତ ନାମ। ଏଇଭଳି ଅନନ୍ତର, ଏଇଭଳି ଅସୀମ, ଏଇଭଳି ଯାହା ବିଚାରକୁ ଯୋଗ୍ୟ ନୁହେଁ, ଏଇଭଳି ଅବିଚାର୍ଯ୍ୟ ଗୁଣକୁ ବହନ କରି ଭଗବାନ ବଡ଼ଦାଣ୍ଡରେ ମାଡ଼ି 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 ଚାଲୁଛନ୍ତି। କହିଲେ, ପ୍ରଭୁ ମୁଁ କ'ଣ ଦେ, ମୁଁ ଆପଣଙ୍କୁ କ'ଣ କରିବି? ଆପଣଙ୍କର କୃପାର ପାତ୍ର ହେବି ତ ଆପଣଙ୍କ କୋପର ପାତ୍ର ହେବି? ଆଉ ଦତ୍ୟାଧିପ ବଳି ବ୍ରଜସ୍ୟ ବନିତା, ଆପଣ ବ୍ରଜାଙ୍ଗନା ମାନଙ୍କର ଦୁକୁଳୈକ ଚୌରମ କେଉଁ ଅରଣ୍ୟରେ କହୁଛନ୍ତି, ଆଜି ପର୍ଯ୍ୟନ୍ତ ଏ ବସ୍ତ୍ର ଚୋରି କରିବା ଆମେ କେବେ ଦେଖିନଥିଲୁ। କେଉଁ ଗୋପୀଠାରେ କେଉଁ ଅରଣ୍ୟରେ ନୋହିଛି ଡକାଇ ତପଣ, କେବଳ ଆଜ ପରିଯନ୍ତେ ନଥିଲା ପିନ୍ଧିଲା ବସନ ହରଣ। କୃଷ୍ଣ ହେ କଲ ଏଥି ଭଲ ଉପାୟ, କେମନ୍ତେ ହୋଇ ଆମ୍ଭେ ଗୋପେ ରହିବୁ ସ୍ନାନ ସ୍ଥାନରେ ଚୋର ଭୟ। କୃଷ୍ଣ ହେ କଲ ଏଥି ଭଲ ଉପାୟ। ବ୍ରଜାଙ୍ଗନା ମାନଙ୍କର ବସ୍ତ୍ରକୁ ଆଣିକିରି ଆପଣ କ'ଣ କଲେ ନା ଦ୍ରୁପଦ ରାଜନନ୍ଦନା ମହତ ହର ବେଦନା ବିନାଶନେ ହେଲ ଧନ୍ୱନ୍ତରୀ ହେ ନୀଳାଚଳ କଳାକର ସତ କିଏ ମିଛ। କ'ଣ ଗୋଟେ ବଡ଼ କାମ ଆପଣ କଲେ। ଏଠି ଗୋପାଙ୍ଗନା ମାନଙ୍କର ବସ୍ତ୍ର ଆଣିଲେ, ଏପଟେ ଦେଇଦେଲେ ଦ୍ରୌପଦୀଙ୍କୁ। ଆହା, ଏଠି ବଳିର ସମସ୍ତ ସମ୍ପଦକୁ ଆଣିଲେ ଆଉ କହୁଛନ୍ତି, ନମାନି କରି ରମାକୁ ଅକିଞ୍ଚନ ସୁଦାମାକୁ ବିପୁଳ ସମ୍ପଦେ ମଣ୍ଡି ଦେଲ ହେ ନୀଳା। କବି ପଣ୍ଡିତମାନେ ଭକ୍ତମାନେ ଆପଣଙ୍କୁ ଛଳ କରନ୍ତି, ବ୍ୟାଜସ୍ତୁତି କରନ୍ତି, ଆପଣଙ୍କ ପାଖରେ ଅଭିମାନ କରନ୍ତି। କବିସୂର୍ଯ୍ୟ ଆପଣଙ୍କୁ କ'ଣ କହିଲେନି, କେତେ ଗାଳି କଲେ। ଆପଣଙ୍କୁ ସାପ ବୋଲି କହିଲେ, କିଏ ଆପଣଙ୍କୁ ସିଂହ ବୋଲି କହିଲା, କିଏ ଆପଣଙ୍କୁ ବାଘ ବୋଲି କହିଲା, କିଏ ଆପଣଙ୍କୁ ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହର, ଜାତି ନାହିଁ ତୋହର। କିଏ ଆପଣଙ୍କୁ ହାତୀ ମୁହାଁ ବୋଲି କହିଲା, ଆହା, କିଏ ଆପଣଙ୍କୁ ଏ ନୀଳଶୈଳର ପ୍ରବଳ ମତ୍ତ ବାରଣ ବୋଲି କହିଲା। ସେଥିରେ ଆପଣଙ୍କର କିଛି ଯାଏ ଆସେ ନାହିଁ। ଆପଣଙ୍କୁ ଦୁମ୍ ଗାଳି କଲେ ବଳଦେବ। ଶେଷରେ କହିଲେ, ହେ ଦୀନବନ୍ଧୁ, ଆପଣ ରାଗିଲ କି? ଏଇଟା ଭକ୍ତ ଭଗବାନ ସେଇ ଚକାଆଖି, ସେଇ ଚକାଆଖିର ଅଭୂତ ଅଭୂତ ଆକର୍ଷଣରେ ଆପଣମାନେ ଆକର୍ଷିତ ହେଉଛନ୍ତି। ଆହା, କହିଲେ କ'ଣ କହିଲେ? କହଇ କବି ସୂର୍ଯ୍ୟ ନାଥ ନୁହ ଧୈର୍ଯ୍ୟ ଏଣିକି ମହତନ ଯାଉ, ମୁଁ ତୁମ୍ଭ ପରିଚାର ଏଥକୁ କି ବିଚାର, ଇତରେ ନ ଜାଣନ୍ତୁ ଆଉ ହେ କୃପାନିଧି। ହେ ଦୀନବନ୍ଧୁ, ଇଏ ଆମ ଭକ୍ତ ଭଗବାନଙ୍କର କଥା। ମୁଁ ଆପଣଙ୍କୁ ଗାଳି କରିବି, ଆପଣ ମୋତେ ଦଣ୍ଡ ଦେବେ, ତ ଆମ ଭିତର କଥା। ଆଉ ଯଦି ମୋର ଗୋଟିଏ କଥା ମାନିବେ, ଆଉ ଜମା ଏ କଥା ବାହାରକୁ ଯିବ ନାହିଁ କି ମୁଁ ଆପଣଙ୍କୁ ଆଉ ଗାଳି କରିବି ନାହିଁ। ହେ ଦୀନବନ୍ଧୁ, ଯେତେବେଳେ ମୋର ଅନ୍ତ ଘଟିବ, ଯେତେବେଳେ ମୋ ଅନ୍ତ ହେବ, ଏତିକି ମାତ୍ର ମୋତେ ଦେବ। ତରାଟ ରାଟ ଦ୍ୱାର ସୀମାରୁ ପରିହାର କରାଇ ଯହିଁ ତହିଁ ନେବ ହେ କୃପାନିଧି। ହେ ଦୀନବନ୍ଧୁ, ଆପଣଙ୍କ ରଥଯାତ୍ରା ତ କାଳ କାଳ ଚାଲିବ ପ୍ରଭୁ। ମୁଁ କିନ୍ତୁ ସର୍ବବ୍ୟାପୀ ନୁହେଁ, ମୁଁ ସବୁଦିନିଆ ନୁହେଁ, ମୁଁ ଅଦିନିଆ। ଏଠି ମର୍ତ୍ତ୍ୟପୁରକୁ ମୁଁ ଅତିଥି ଭାବରେ ଆସିଛି ପ୍ରଭୁ। ଆପଣ ଏ ଦୁନିଆର ମାଲିକ ସବୁଦିନ ପାଇଁ। ଏଇ ଯେଉଁ ଶ୍ରୀବତ୍ସ ଦେଖନ୍ତୁ, ଅଭୂତ ଦୃଶ୍ୟ, ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ, ଏ ପାଖରେ ନନ୍ଦିଘୋଷ। ଭଗବାନ ଶ୍ରୀବତ୍ସ ଖଣ୍ଡଶାଳକୁ ତ୍ୟାଗ କରି ନନ୍ଦିଘୋଷ ଉପରେ ଉପବେଶନ କରିଛନ୍ତି। କେବଳ ସୌଭାଗ୍ୟମ କହୁଛନ୍ତି, ଦୂରକୀଳୟନ ସୁମନସା। ଭଗବାନ ଆସିଛନ୍ତି ଦୂରିତକୁ ନଷ୍ଟ କରିବା ପାଇଁ, ସୌଭାଗ୍ୟକୁ ପ୍ରଦାନ କରିବା ପାଇଁ। ଏଇ ଉଦ୍ଦେଶ୍ୟରେ ଭଗବାନ କହୁଛନ୍ତି ରଥ, ଭଗବାନ ବସିକିରି ରଥବର ଗତି ଆଉ ଆନନ୍ଦରେ ଆନନ୍ଦରେ ଭଗବାନ ଚାଲିଛନ୍ତି। ଭକ୍ତ କହୁଛି, ହେ ଦୀନବନ୍ଧୁ, ମୁଁ କ'ଣ ଆଉ ମାଗିବି? କୃଷ୍ଣସ୍ତ୍ୱଦୈବ ପଦପଙ୍କଜ ପଞ୍ଜରାନ୍ତେ ଅଦ୍ୱୈବ ମେ ବିଶତୁ ମାନସ ରାଜହଂସ, ପ୍ରାଣ ପ୍ରୟାଣ ସମୟେ କଫବାତ ପୀତೈ କଣ୍ଠାବରୋଧନ ବିଦୌ ସ୍ମରଣଂ କୁତସ୍ତେ। କେବଳ ଆପଣଙ୍କର ନାମ, କେବଳ ଆପଣଙ୍କର ନାମ, କେବଳ ଆପଣଙ୍କର ନାମ।